ବଢୁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 48 ଘଣ୍ଟାରେ ମୌସୁମୀ କେରଳମ୍ ଛୁଇଁବ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। 4 ତାରିଖ ବେଳକୁ କେରଳମ୍ ଓ ତାମିଲନାଡୁର କିଛି ଅଂଶ ଛୁଇଁବ। ସାଧାରଣତଃ ମୌସୁମୀ ବାୟୁ ଜୁନ୍ 1ରେ କେରଳ ଛୁଇଁଥାଏ, କିନ୍ତୁ ଏବର୍ଷ 4 ଦିନ ବିଳମ୍ବ ହୋଇଛି। ପୂର୍ବରୁ ମେ 26ରେ ମୌସୁମୀ କେରଳମ୍ ଛୁଇଁବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଥିଲା, କିନ୍ତୁ ବର୍ତ୍ତମାନର ବିଶ୍ଳେଷଣ ଅନୁଯାୟୀ ଜୁନ୍ 4ରେ ମୌସୁମୀ କେରଳମ୍ ଛୁଇଁବ। କେରଳମ୍ ଛୁଇଁବାର ସପ୍ତାହକରେ ଓଡ଼ିଶା ଛୁଇଁଥାଏ ମୌସୁମୀ। ତେଣୁ ରଜ ବେଳକୁ ମୌସୁମୀ ଓଡ଼ିଶା ଛୁଇଁବାର ସମ୍ଭାବନା ରହିଛି।
5 ତାରିଖରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳ ଓଡ଼ିଶାର ଅଞ୍ଚଳର ଜିଲ୍ଲାଗୁଡ଼ିକରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଭ୍ୟନ୍ତରୀଣ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି।
ଏପଟେ ରାଜ୍ୟରେ ନାକେଦମ କରୁଛି ଅସହ୍ୟ ଗରମ ଓ ଗୁଳୁଗୁଳି। ଆସନ୍ତା 5 ଦିନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବ। ପଶ୍ଚିମରେ ଭୀଷଣ ତାତି ଓ ଉପକୂଳରେ ପ୍ରବଳ ଗୁଳୁଗୁଳି ହେବ। ଦିନରେ ଖରା ଗରମ ହେଲେ ବି ଅପରାହ୍ନରେ କାଳବୈଶାଖୀ ହେବ, ଯାହା ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେବ। ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ କାଳବୈଶାଖୀ ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଳବୈଶାଖୀ ବେଳେ 40ରୁ 50 କିଲୋମିଟର ବେଗରେ ପବନ ହୋଇପାରେ।
ଏହି ପ୍ରକାର ସ୍ଥିତି ଆପଣ 7 ତାରିଖ ପର୍ଯ୍ୟନ୍ତ ରହିବ, କିନ୍ତୁ 8, 9, 10 ଆଡ଼କୁ ଥୋଡ଼ା ବହୁତ ଟେମ୍ପରେଚର ବଢ଼ିପାରେ। ଉପକୂଳରେ ଏତେ ଫରକ ନ ପଡ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ 3 ଡିଗ୍ରୀ ବଢ଼ିପାରେ, ସେଠି 42 43 ହେଇଯାଇପାରେ। କିନ୍ତୁ ଯେଉଁ 44 45 ହେଉଥିଲା, ତାର ସମ୍ଭାବନା କମ୍। ଆଗେ ଆପଣଙ୍କର 4-5 ଦିନ ଆଗରୁ କ'ଣ ହେଉଥିଲା ନା, ସନରାଇଜ୍ ଯେଉଁଟା ସୂର୍ଯ୍ୟକିରଣ ପାଉଥିଲେ, ଟିକେ ଲେଟ୍ରେ ପାଉଥିଲେ, 7:30 8ଟା ହେଉଥିଲା। ଏବେ ଆପଣଙ୍କ ସ୍କାଇ କ୍ଲିୟର ଥିବା ଫଳରେ ଏର୍ଲି ମର୍ଣ୍ଣିଂ ଆୱାର ସନରାଇଜ୍ ଯେଉଁ ହେଉଛି, ଖରା ପଡ଼ିବା ଆରମ୍ଭ ହେଉଛି, ଯାହାଫଳରେ କି ଆପଣ ଅନକମ୍ଫର୍ଟେବଲ୍ ଥୋଡ଼ା ବହୁତ ଫିଲ୍ କରୁଛନ୍ତି।
କେରଳ ଛୁଇଁବା ପରେ ଯଦି ପାଗ ଅନୁକୂଳ ରହିଲା, ହୁଏତ ଠିକ୍ ସମୟରେ ଓଡ଼ିଶାକୁ ମୌସୁମୀ ଆସିବା ନେଇ ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।